ଯେମିତି ମୁଁ କହିଥିଲି, ବାହାଘରର କ'ଣ ସଜାସଜ ହେଉଛି ସବୁକିଛି ଦେଖିବା ପାଇଁ। ଗାଏସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମ ଘରେ ପଡ଼ିବା ପାଇଁ ସବୁ ଫର୍ଣ୍ଣିଚର୍ ଆଉ ଗୋଟେ ୱାଟର ଟ୍ୟାଙ୍କ ଯାଉଛି। ଗାଏସ୍, ଫାଇନାଲି ଆମର ସବୁ ଜିନିଷ ଆସିକିନି ଆମ ଘରେ ଅନଲୋଡ଼ ହେଇସାରିଛି। ଆଉ ଏଇଟା ହେଉଛି ଆମ ଘର। ଆଉ ଗାଡ଼ି ଆମକୁ ଛାଡ଼ି ଦେଇକିନି ଆମେ ସବୁ ଓହ୍ଲାଓହ୍ଲି କରିଦେଲୁ। ଦେଖିପାରିବେ, ପ୍ଲାଏ ଚେୟାର ସବୁ ଅଲଗା ଅଲଗା ଜାଗାରେ ଥୁଆ ହେଇଛି। ଆଉ ଆମେ ଏସବୁ ଏବେ ସେଟଅପ୍ କରିବୁ। କିନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ନାହିଁ, ଆକୁ ରଖିଦେବା, କାହିଁକିନା ମୋତେ ବୋଉକୁ ନେଇକିନି ସୁନା କିଣିବାର ଥିଲା। ଆଉ ଫାଇନାଲି ଆମେ ଆସି ସୁନା ଦୋକାନରେ ପହଞ୍ଚି ଯାଇଛୁ ସୁନା କିଣିବା ପାଇଁ। ସୁଚିଙ୍କର ଏବେ ସୁନା କିଣା ହେଉଛି। ସୁଚିଙ୍କୁ ଏଇଟା ପସନ୍ଦ ଆସିଲା। ଏଇଟା ଫାଇନାଲ, ଏଇଟା ଫାଇନାଲ ତ। ଫାଇନାଲି ସୁଚିଙ୍କ ପାଇଁ ସୁନା ପସନ୍ଦ ହେଇଗଲା ଆଉ ଏଇଟାକୁ ଆମେ ନେଇଯାଉଛୁ ଏବେ। ଆଉ ସାଙ୍ଗମାନେ, ଭୋକ ବହୁତ ଜୋର ଲାଗୁଥିଲା, କାହିଁକିନା ମା ବି ଆସିଥିଲେ ଘରୁ ଆଉ ରୋଷେଇବାସ ଆମର ଘରେ ହେଇନଥିବ, ସେଥିଲାଗି ଆମେ ଏବେ ଏଇଠି ଖାଇଦେବୁ।
ଗାଇସ୍, କାଲି ତ ଆମର ସପିଂ ସରିଗଲା। ଏବେ ସେ ବସିକି କ୍ୟାମେରାରୁ ଭିଡ଼ିଓ ନେଉଛନ୍ତି। ଭିଡ଼ିଓ ଗଲାଣି ହେରି ସବୁ ନା ଅଛି?
21 ଯାଇଛି।
63ଟା ଭିଡ଼ିଓ।
ସାଙ୍ଗମାନେ, କାଲି ଆମର ସୁନା ଜିନିଷ ସବୁ କିଣାକିଣି ସରିଗଲା। ଆଉ ଘରକୁ କିଛି ଫର୍ଣ୍ଣିଚର ବି ନେଇଗଲି, କାହିଁକିନା ଆମର ସବୁ ଫର୍ଣ୍ଣିଚର ଏଇଠି ଅଛି। ଆଉ ଖଟ ଫଟ ସବୁ ଦେଖିପାରୁଥିବେ। ଇଆଡ଼େ ଆମର ଡ୍ରେସିଂ ଟେବୁଲ୍, ଆଉ ଇଏ ଗଡ଼ରେଜ, ଆଉ ଆଲେଣା, ଆଉ ସେଠି ଡାଇନିଂ ଟେବୁଲ୍, ଆଉ ସବୁ ତ ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସିଏ ଜାଣିନଥିବେ, କାହିଁକିନା ଆମର ସବୁ ଫର୍ଣ୍ଣିଚର ଏଇଠି ଅଛି। ଆଉ ଘରେ ବାପା ବୋଉ ରହୁଛନ୍ତି, ସେଥିଲାଗି ଅଧିକ ଫର୍ଣ୍ଣିଚର ନଥିଲା ଘରେ, ସେଥିଲାଗି କିଛିଟା କିଣାକିଣି ହେଇଗଲା। ଆଉ କାହିଁକିନା ଆମର କୁଣିଆ ମୈତ୍ର ବହୁତ ଆସିବେ, ଆଉ ଯେହେତୁ ବାହାଘର ଅଛି, କୁଣିଆ ମୈତ୍ର ନିଶ୍ଚିନ୍ତ ଆସିବେ, ସେଥିଲାଗି ଆମକୁ ତା ପାଇଁ ପୁରା ସେଟଅପ୍ କରିବାକୁ ପଡ଼ିବ। ସୁଚିଙ୍କର କାଲି ତ ହାର କିଣା ହେଇଗଲା, ଆଉ କିଛିଟା ଜିନିଷ ଅଛି ଯେଉଁଟାକି ସୁଚିଙ୍କର ଆହୁରି କିଣାକିଣି ହେବ। ହେଲେ କାଲିର ଯେତିକି ସମୟ ଥିଲା, ମୁଁ ଘରକୁ ଗଲି ଜିନିଷ ନେଇକିନି ଆଉ ସୁଚିଙ୍କର ହାର କିଣିଲି। ଏଇଟାରେ 8ଟା 9ଟା ବାଜିଗଲା। କେତେବେଳେ ଆଇଲା? ଆମେ ହୋଟେଲରେ ଖାଉଥିଲେ କେତେବେଳେ?
8:30, 9। ଘରେ ଆସିକି ପହଞ୍ଚିଲା ବେଳେ 9ଟା 9:30 ହେଇଯାଇଥିଲା।
ଆମେ ହୋଟେଲରେ ଖାଇ ପିଇକିନି, କାଲି ଘରେ ବି ରୋଷେଇ ନଥିଲା, କାହିଁକିନା ସବୁ କିଣାକିଣି ଇଏ ସିଏ ଇଆଡ଼ୁ ସିଆଡ଼ୁ କରିକିନି ବୋଉ ଆସିଥିଲେ ଆଉ କରିକି ଖାଉ ଖାଉ ଆମର 9ଟା ବାଜିଗଲା। ହୋଟେଲରେ ଖାଇଦେଇ ପଳେଇ ଆଇଲୁ। ଆଉ ପୁରା ଥକି ଯାଇଥିଲି, ଶୋଇପଇଲି। ଆଉ ସକାଳୁ ଉଠିକିନି ଆମେ ଜଷ୍ଟ ଭିଡ଼ିଓ କାଲିର ଯେଉଁ ଥିଲା, ତାକୁ ଆମେ କ୍ୟାମେରା ନେଇକିନି ଏବେ ତାକୁ ଏଡ଼ିଟିଂ ବଗେରା କରିବୁ। ଆଉ ଗାଇସ୍, ଆମର ବାହାଘର ପାଇଁ ତୟାରୀ ଆସ୍ତେ ଆସ୍ତେ ଚାଲିଛି। ଆଉ ସୁଚିଙ୍କୁ ଟିକେ ନର୍ଭସ୍ ଅଛି। ତମକୁ କେମିତି ଲାଗୁଛି?
ଟିକେ ନୁହଁ, ବହୁତ।
ଆକ୍ଚୁଆଲି ଆମର ଟିକେ ଟିକେ ନା ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଖୋଲିକି କିଛି କୁହାଯାଏନି। ଆଉ ସେଇଟା ତ ଆପଣ Q1 ଭିଡ଼ିଓରେ ଦେଖିବେ, ନିଶ୍ଚିନ୍ତ ଆସିବ Q1 video, ଯେଉଁଟାକି ବାହାଘର ସରିଗଲା ପରେ ଆସିବ। ଆଉ ଏପର୍ଯ୍ୟନ୍ତ କିଛି କହିହେବନି, କାହିଁକିନା ସବୁକିଛି ମୁଁ ସିକ୍ରେଟ୍ ରଖିଛି। ବାହାଘର ପରେ ନିଶ୍ଚିନ୍ତ କହିବି। ଆଉ କାହିଁକିନା ଡେଲି ବ୍ଲଗ୍ ଆସିବ, ଡେଲି ବ୍ଲଗ୍ରେ ଆମର ବାହାଘରର ଯେତେକ ଆୟୋଜନ ଚାଲିଛି ସବୁକିଛି ଆପଣଙ୍କୁ କହିଥିଲି ଦେଖେଇବି। ଆଉ ସେଥିପାଇଁ କାଲି ଯାହା ସବୁ ହେଇଥିଲା ଆପଣମାନଙ୍କୁ ଦେଖାଉଛି, ଆଉ ଆଗକୁ ଆଗକୁ ଯାହା ହେବ ତାକୁ ବି ଦେଖାଯିବ।
ଆଉ ଆମ ଜୀବନର କିଛିଟା ସୁଖ ଦୁଃଖର ମୁହୂର୍ତ୍ତ ଆମେ ଆପଣମାନଙ୍କ ସହିତ ସବୁଦିନ ସେୟାର କରିବୁ। କ'ଣ କେମିତି ଆମର ବାହାଘର ହେଉଛି, କେମିତି ତାର ପ୍ରିପାରେସନ୍ ହେଉଛି, କ'ଣ ସବୁ ହେଉଛି, ଆମେ ନିଶ୍ଚିନ୍ତ ଆପଣଙ୍କ ସହିତ ସବୁଦିନ ସେୟାର କରିବୁ। ଆଉ ଏତିକି କହିବି ଯେ ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯେମିତି ସେ ପ୍ରୋବ୍ଲେମ୍ ଆମ ଆଗରେ କିଛି ନ ଆସୁ, ଆସ୍ତେ ଆସ୍ତେ ହେଇକି ଆମ ବାହାଘରଟା କେମିତି ଭଲରେ ହେଇଯାଉ, କେମିତି ଜଲ୍ଦି।
ପ୍ରୋବ୍ଲେମ୍ ସମସ୍ତ ଜୀବନ ଥାଏ, ଆମ ଜୀବନ ବି ଅଛି। ହେଲେ ଆପଣମାନଙ୍କର ଯଦି ସପୋର୍ଟ ମିଳିଲା, ଆମକୁ ଆଉ ସେ ଦୁଃଖ ଆଉ ଆସିବନି, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ବହୁତ କିଛି ଆମେମାନେ କରିଯାଇଛୁ ଆଉ ଆଗକୁ ବି କରିବୁ। ଆଉ ଆପଣମାନଙ୍କ ସପୋର୍ଟ ମିଳିଲା ମାନେ ଆମକୁ ସେ ଟେନସନ୍ରୁ ମାନେ 100% ତ ଦୂରେଇ ଯିବୁନୁ, ମିନିମମ୍ 80% ତ ଦୂରେଇ ଯିବୁ ଆପଣମାନଙ୍କ ସପୋର୍ଟ ରହିଲେ। ଆଉ ଆଶା କରୁଛି ଆପଣମାନେ ଏଇରକମ ସପୋର୍ଟ କରନ୍ତୁ। ଆଉ ଆମର ବାହାଘରର ଯେଉଁ ଆୟୋଜନ ଚାଲିଛି ଏବେ ସବୁ ଦେଖନ୍ତୁ। ଆଉ ବାହାଘର କେମିତି କ'ଣ ହେଉଛି, କେମିତି କ'ଣ ଆମର ପ୍ରୋସେସିଂ, ଆମର ସବୁ ଯାହା ସବୁ ହେବ, ଆପଣମାନେ ତ ଡେଲି ଭିଡ଼ିଓ ଦେଖିଲେ ମାନେ ଜାଣିପାରିବେ ଆଉ ବୁଝିପାରିବେ ଆଉ ଆମକୁ ଭଲସେ ସପୋର୍ଟ କରିପାରିବେ। ସେଥିଲାଗି ଆପଣମାନେ ଆମର ସବୁଦିନର ଭିଡ଼ିଓ ଦେଖନ୍ତୁ। ଆଉ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖିବାକୁ ଚାହୁଁଛି, କାହିଁକିନା ଆଗକୁ।
ଆମର ସୁଟିଂ ଟିକେ ଅଛି ଆଜି ଦିନମାନର ସୁଟିଂ ଯାହା ଅଛି କରିବୁ। ଆଉ ଗାଇସ୍, ଆମର ସର୍ଟକୁ ବି ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆମର ଲଙ୍ଗ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ଆଉ ଆମର ଯେଉଁ ବାହାଘର ଭିଡ଼ିଓର ଯେତେକ ପ୍ରୋସେସିଂ ଚାଲିଛି, ଆମର ଯାହା ସବୁ ଚାଲିଛି, ମୁଁ ସବୁ ଭିଡ଼ିଓ କରିକି ଆପଣମାନେ ସବୁ ଜାଣିପାରିବେ, ପୁରା ଡିଟେଲ୍ ଆପଣଙ୍କୁ ଦେଖାଇ ପାରିବି। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।